ନବୀନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଦିଲ୍ଲୀରେ ରୋଡ ମ୍ୟାପ୍ ଓଡ଼ିଶାରେ ହେବ କାର୍ଯ୍ୟକାରୀ। ଟାର୍ଗେଟରେ 51%ରୁ ଅଧିକ ଭୋଟ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କ୍ଷେତ୍ରୀୟ ପ୍ରଭାରୀ ତଥା ସାଧାରଣ ସମ୍ପାଦକ ସୁନୀଲ ବଂଶଲ, ସଂଗଠନ ମହାମନ୍ତ୍ରୀ ବିନୋଦ ତାଉଡ଼େଙ୍କୁ ଭେଟି ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭେଟଘାଟ ବେଳେ ରାଜ୍ୟରେ ବିଜେପିର ସ୍ଥିତି, ରାଜନୈତିକ ମାହୋଲ, ବିଜେଡି ସରକାର ବିରୋଧରେ ଦାନା ବାନ୍ଧୁଥିବା ପ୍ରସଙ୍ଗ, କେମିତି ବିଜେଡିକୁ ମାତ୍ ଦେଇହେବ ସେ ନେଇ ମନମୋହନଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହାପରେ ଓଡ଼ିଶା ପାଇଁ ଫିକ୍ସ ହୋଇଛି ଟାର୍ଗେଟ। ମିଶନ ଓଡ଼ିଶାରେ ବିଜେପି ସରକାର ଗଠନ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ଅନ୍ୟ ପ୍ରମୁଖ ନେତାମାନଙ୍କୁ ନେଇ ଗଠିତ ଟିମ୍ ଏହି ଟାସ୍କକୁ କାର୍ଯ୍ୟକାରୀ କରିବେ। ଟାର୍ଗେଟ ରହିଛି 51% ଭୋଟ ହାସଲ। ସେପଟେ ବିଜେଡି ମଧ୍ୟ ପ୍ରତି ୱାର୍ଡରେ 10 ଜଣ ସକ୍ରିୟ ସଦସ୍ୟ କରିବା ସହ ଲୋକଙ୍କ ପାଖରେ ପହଞ୍ଚିବା ଉପରେ ଜୋର ଦେଇଛି। ଟାର୍ଗେଟରେ 1.5 କୋଟି ଭୋଟର ଏବଂ 50% ଭୋଟ। ଅନ୍ୟପକ୍ଷରେ କଂଗ୍ରେସ 9ରୁ 90 ମିଶନରେ କାମ କରୁଛି।
ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେତେ ଶୀର୍ଷ ନେତୃତ୍ୱ, ସମସ୍ତଙ୍କର ଗୋଟିଏ କଥା ଯେ ଓଡ଼ିଶାରେ ବିକଳ୍ପ ସରକାର ହେବା ପାଇଁ ଯାହା ଯାହା ଆବଶ୍ୟକ ସହଯୋଗ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। 51% ପ୍ଲସ୍ ଭୋଟ ପାଇଲେ ସରକାର କରିହେବ। ତେଣୁ ସେତିକି ଟାର୍ଗେଟ୍ ଆମେ ରଖିଛୁ ଏବଂ ସେଥିରେ ଆଚିଭ୍ କରିବୁ ଆମେ। ଯେତେବେଳେ ଆପଣ 34 ପାଇବେ, 36 ପାଇବେ, 38 ପାଇବେ, ସେତେବେଳେ ପରମିସନ୍ କମି ଆସିବ। କିଏ ଆପଣ ଭୋଟ ସିଫ୍ଟ କରିଦେବ, କିଏ ଯିବ, କିଏ ଆସିବ। 51%ର ଆଉ ଇକ୍ୱେସନ୍ କେଉଁଠି ଆସିଲା?
କି ସିକ୍ସ ଟର୍ମରେ ସାରା ଭାରତବର୍ଷ ଦେଖିବ ଗୋଟିଏ ନୂଆ ଜିନିଷ କି ଗୋଟିଏ ପାର୍ଟି, ଜଣେ ଲିଡର, ତାଙ୍କର ନେଗେଟିଭ ଆଣ୍ଟି ଇନକମ୍ବେନ୍ସି ବଦଳରେ ପ୍ରୋ ଇନକମ୍ବେନ୍ସି ଆଉ ବଢ଼ି ବଢ଼ି ଏଭଳିଆ ଗୋଟେ ଜାଗାରେ ପହଞ୍ଚିଲା କି ଅର୍ଦ୍ଧ, ମାନେ ଅର୍ଦ୍ଧରୁ 50%ରୁ ଅଧିକ, ଅର୍ଦ୍ଧରୁ ଅଧିକ ଭୋଟର ତାଙ୍କ ସପକ୍ଷରେ ଭୋଟ ଦେଉଛନ୍ତି।
କଂଗ୍ରେସର ଯେ ରାଜ୍ୟ ସଭାପତି ଅଛନ୍ତି, ସେ କହିଛନ୍ତି ଯେ 9ରୁ 90, ଆମେ ସେ ଟାର୍ଗେଟ୍ କରିଛୁ, 9ରୁ 90 ଟାର୍ଗେଟ୍ କରିଛୁ। ପରସେଣ୍ଟେଜଟା ଆମର 35ରୁ 30 40 ପାଖାପାଖି ରହିବ। ଆମେ 35 ଯେତେବେଳେ ନେଇ 37 ନେଇଛୁ, ସେତେବେଳେ ଆମେ ସରକାର କରିଛୁ।
ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି। ତାକୁ ମ୍ୟାନେଜ କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ଓଡ଼ିଶାରେ ପଦ୍ମ ଦଳ କିଭଳି ଢଙ୍ଗରେ ଲଢ଼େଇ କରିବ, କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି।
ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବିରୋଧୀଙ୍କ ଅପେକ୍ଷା ନିଜ ଦଳରେ ଥିବା ବିଦ୍ରୋହୀ, ଦଳରେ ଥିବା ଅସନ୍ତୋଷ ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ବିଜେପିର ରାଜ୍ୟ ସଂଗଠନ ଆ ଭିତରେ ଗୋଟେ ତାଳମେଳ ଥିଲା ଭଳି ଲାଗୁନାହିଁ ବିଜେଡ଼ି ପ୍ରତି ଆଭିମୁଖ୍ୟକୁ ନେଇକି। ଏ ଆଭିମୁଖ୍ୟ ଯେପର୍ଯ୍ୟନ୍ତ ଭୋଟରଙ୍କ ନିକଟରେ ସ୍ପଷ୍ଟ ଭାବରେ ଥୁଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପିକୁ ଲୋକ ଗ୍ରହଣ କରିବା ମଧ୍ୟ ସମ୍ଭବପର ନୁହେଁ।
ଆଗକୁ ବିଜେପି ବିଜେଡି ମଧ୍ୟରେ ଲଢ଼େଇ ଜୋରଦାର ହେବ। ହେଲେ ବିଜେଡିର ଗୋଷ୍ଠୀ କନ୍ଦଳରୁ ବିଜେପି ଫାଇଦା ନେବା ଚକ୍କରରେ ରହିଛି ବୋଲି ଚର୍ଚ୍ଚା ହେଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।